ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଥିବେ କିଛି ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ବାରମ୍ବାର ମିଥ୍ୟା ଖବର ପ୍ରକାଶ କରୁଛନ୍ତି, ଆପଣମାନଙ୍କ ସାମ୍ନାରେ ଥୋଉଛନ୍ତି, ଯାହାକୁ ଆପଣମାନେ ଦେଖି ଭୟ ନିଶ୍ଚିତ କରୁଥିବେ। ଆଜି ସେଇ ବିଷୟରେ ଆମେ ଆଜିର ବ୍ଲଗ ଭିଡ଼ିଓରେ ଆଲୋଚନା କରିବା। ପୂର୍ବରୁ ଯେତେବେଳେ ଏଆଇ ଆସିନଥିଲା, ସେତେବେଳେ ଏଡିଟର ମାନେ କ'ଣ କରୁଥିଲେ ନା ହାତରେ ଥମ୍ବନେଲ୍ ଗୁଡ଼ିକୁ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଏଆଇ ଆସିଯାଇଛି, ଏଆଇକୁ ବ୍ୟବହାର କରି ଆକର୍ଷଣୀୟ ଥମ୍ବନେଲ୍ ପ୍ରସ୍ତୁତ କରୁଛନ୍ତି ଟିଭି ଚ୍ୟାନେଲର ଏଡିଟର। ଚିନ୍ତା କରନ୍ତୁ, ଟିଭି ଚ୍ୟାନେଲର ଏଡିଟର ଥମ୍ବନେଲ୍ ପ୍ରସ୍ତୁତ କରୁଛନ୍ତି ଏଆଇ ଜରିଆରେ, କାହିଁକି ନା ଲୋକଙ୍କୁ ଏହା ଆକର୍ଷିତ କରୁଛି, ବିଶେଷ ଆକର୍ଷିତ କରୁଛି। ଆଉ ଥମ୍ବନେଲରେ ଏମିତି ଲେଖୁଛନ୍ତି ଯାହା ଲୋକଙ୍କୁ ଭ୍ରମିତ କରିବା ସହିତ ଭୟ ଉପୁଜେଇବ, ଲୋକମାନଙ୍କୁ ବାରମ୍ବାର ଭୟରେ ବୁଡ଼ାଇକି ରଖିବ। କେତେବେଳେ କହୁଛନ୍ତି ଓଡ଼ିଶାରେ ପ୍ରବେଶ କଲା ସୁପର ଏଲିନୋ, ଆଉ କେତେବେଳେ କହୁଛନ୍ତି ସମସ୍ତେ ଓଡ଼ିଶା ଛାଡ଼ି ପଳେଇଲେଣି, ପ୍ରଳୟ ମାଡ଼ି ଆସୁଛି, ସମସ୍ତେ ଓଡ଼ିଶା ଛାଡ଼ି ପଳେଇଲେଣି, ଆଉ କେଇ ଘଣ୍ଟାରେ ହେବ ଭୂମିକମ୍ପ, ଆକାଶରୁ ତାରା ଖସି ପଡ଼ିବ, ସାରା ପୃଥିବୀ ହେଇଗଲା ଅନ୍ଧାର। ଏମିତି ବାରମ୍ବାର ମିଛ ଖବର ପ୍ରକାଶ କରିବାରେ ଲାଗିଛି କିଛି ନିର୍ଦ୍ଦିଷ୍ଟ ଟିଭି news channel. ଟିଭି news channel ହୋଇ ଡିଜିଟାଲ ମିଡ଼ିଆ ଠାରୁ ଯଦି ତଳକୁ ଆସିବା, ତାହେଲେ ସେ ଚ୍ୟାନେଲ ରହିକି ଯା ନ ରହିକି ତା। ଲୋକଙ୍କୁ ଯିଏ ବୋକା ବନେଇବା ପାଇଁ ଖବର ପ୍ରକାଶ କରେ ବା ଲୋକଙ୍କୁ ଯିଏ ବୋକା ବନାଏ, ତାଠାରୁ ସବୁଠାରୁ ମୂର୍ଖ ଦୁନିଆରେ କେହି ନାହାନ୍ତି। ସିଏ ଭାବୁଛି ମୁଁ ସବୁଠାରୁ ଅଧିକ ଚାଲାକ, କିନ୍ତୁ ସେ ହେଉଛି ସବୁଠାରୁ ବଡ଼ ମୂର୍ଖ। ଆପଣମାନେ ଚିନ୍ତା କରନ୍ତୁ, ଲୋକଙ୍କୁ କେବେ ହେଲେ ମୂର୍ଖ ଭାବନ୍ତୁନି। ଲୋକ ସବୁ କିଛି ଜାଣିପାରୁଛନ୍ତି, କିନ୍ତୁ ଲୋକମାନେ ଏଇଥିପାଇଁ ଦେଖୁଛନ୍ତି ଟିକେ ଏଣ୍ଟରଟେନମେଣ୍ଟ ହେବା। କିନ୍ତୁ ଲୋକମାନେ ଏତେ ବି ଭିତରକୁ ନେଉନାହାନ୍ତି ଆପଣଙ୍କ ଖବର ଦେଖିକି। କିନ୍ତୁ କିଛି କିଛି ଲୋକମାନେ ଭିତରକୁ ନେଇକି ଭୟରେ ବୁଡ଼ିକି ରହୁଛନ୍ତି। ଟିଭି ଚ୍ୟାନେଲ ସବୁବେଳେ ତା ସୀମା ପାର କରି ନ୍ୟୁଜ୍ କରୁଛି, କିନ୍ତୁ ଡିଜିଟାଲ ଚ୍ୟାନେଲ ମାନେ, ଯେଉଁମାନଙ୍କୁ ଆମେ କହୁଛେ ଛୋଟ ଛୋଟ ଚ୍ୟାନେଲ, ସେମାନେ ତାଙ୍କର ଲିମିଟ୍ ଭିତରେ ରହି କାର୍ଯ୍ୟ କରୁଛନ୍ତି। ଆଉ ଟିଭି ଚ୍ୟାନେଲ କାହିଁକି ଲିମିଟ୍ ପାର କରୁଛି ନା ସେ ନିଜକୁ ଭାବୁଛି ମୁଁ ସବୁଠାରୁ ବଡ଼ ହୋଇଗଲେଣି, ଆଉ ମୋର କେହି କିଛି କରିପାରିବେ ନାହିଁ, ମୁଁ ଯାହା ଯେମିତି କରିବି ମୋ ମନ ମୁତାବକ ମୁଁ କରିବି ଆଉ ଲୋକଙ୍କୁ ଭୁଆଁ ବୁଲାଇବି। ଏଭଳି ମନୋଭାବ ରଖି ସେମାନେ ଏଭଳି କାର୍ଯ୍ୟ କରି ଲୋକଙ୍କୁ ଭୟଭୀତ କରାଉଛନ୍ତି। କିନ୍ତୁ ଡିଜିଟାଲ ମିଡ଼ିଆ ମାନେ, ଯେଉଁମାନେ ଛୋଟ ଛୋଟ ଚ୍ୟାନେଲ, ସେମାନେ ତାଙ୍କ ନିଜ ଲିମିଟରେ ରହି କାର୍ଯ୍ୟ କରୁଛନ୍ତି ଆଉ ଲୋକମାନଙ୍କୁ ଯେତିକି ଦେଖାଇବା କଥା ସେତିକି ଦେଖାଉଛନ୍ତି। ଆଉ ଗୋଟିଏ କଥା ମୁଁ ଏଠି କହିଦେଉଛି, ଆଉ ନିସ୍ୱାର୍ଥ ଖବର ଚ୍ୟାନେଲ ଆଉ ନାହିଁ, ସବୁ କିଛି ସ୍ୱାର୍ଥରେ ହିଁ ଚାଲିଛି। ଯେଉଁଠି ସ୍ୱାର୍ଥ ନଥିବ ସେଭଳି ନ୍ୟୁଜ୍ କେହି ବି କରୁନାହାନ୍ତି। ଯେଉଁଠି ସ୍ୱାର୍ଥ ଅଛି ସେଠାରେ ନ୍ୟୁଜ୍ ଚ୍ୟାନେଲ ମାନେ ନ୍ୟୁଜ୍ କରୁଛନ୍ତି। ଏମିତି ମଧ୍ୟ ଚାଲିଛି। କିନ୍ତୁ ଏଠି ଆମେ ସେ ସ୍ୱାର୍ଥ ନିସ୍ୱାର୍ଥ କଥା ଆମେ ଆଲୋଚନା କରୁନେ। ଆମେ ଆଲୋଚନା କରୁଛେ ଯେ ଲୋକଙ୍କୁ ଟିଭି ଚ୍ୟାନେଲର ନ୍ୟୁଜ୍ ଚ୍ୟାନେଲ ପ୍ରକାଶ କରି ବା ପ୍ରସାରଣ କରି ଲୋକଙ୍କୁ ଭୟଭୀତ କରିବା ପାଇଁ କିଏ ତାକୁ ଅଧିକାର ଦେଇଛି, କିଏ ତାକୁ ପରମିସନ ଦେଇଛି, କିଏ ତାକୁ ସ୍ୱୀକୃତି ଦେଇଛି, ତାହା ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ। ସରକାର ମଧ୍ୟ ଏହାକୁ ଜଗିବା ଆବଶ୍ୟକ। ଆଗାମୀ ଦିନରେ ସରକାର ଖବର ଉପରେ ନଜର ରଖିବା ପାଇଁ ମଧ୍ୟ କିଛି ଆଇନ ପ୍ରଣୟନ କରିବା ଆବଶ୍ୟକ, ଯାହାଫଳରେ ଏଭଳି ଖବରରୁ ଲୋକମାନେ ରକ୍ଷା ପାଇପାରିବେ, ଭୟଭୀତ ହେବେ ନାହିଁ। ଯିଏ ମିଛ ଖବର ପ୍ରକାଶ କରୁଛି ସେ ଭିଡ଼ିଓକୁ ବ୍ୟାନ୍ କରାଯାଉ। ଚ୍ୟାନେଲ ବ୍ୟାନ୍ ନ କରିକି ଭିଡ଼ିଓକୁ ବ୍ୟାନ୍ କରାଯାଉ। ଯେଉଁ ଭିଡ଼ିଓଟି ମିଥ୍ୟା ଖବରରେ ଖବର ହୋଇଥିବ, ସେ ଭିଡ଼ିଓଟିକୁ ବ୍ୟାନ୍ କରିଦିଆଯାଉ ସରକାରଙ୍କ ତରଫରୁ, କୌଣସି ସୋସିଆଲ ମିଡ଼ିଆ କମ୍ପାନୀ ତରଫରୁ ନୁହେଁ। ସରକାରଙ୍କ ତରଫରୁ ସେ ଭିଡ଼ିଓକୁ ବ୍ୟାନ୍ କରାଯିବା ଉଚିତ, ଯେଉଁଟାକି ମିଥ୍ୟା ଖବରରେ ଆଧାରିତ। ସରକାର ଏଥିପାଇଁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରନ୍ତେ, ଯାହାଫଳରେ ପ୍ଲାଟଫର୍ମରେ ଲୋକମାନେ ଯାହା ବି ଭିଡ଼ିଓ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅପଲୋଡ଼ କରୁଛନ୍ତି, ତାହାର ଲିଙ୍କକୁ ସେଇ ପ୍ଲାଟଫର୍ମରେ ସେମାନେ ଦିଅନ୍ତେ। ସେ ଲିଙ୍କକୁ ଅନୁଧ୍ୟାନ କରନ୍ତେ ସରକାର, ଆଉ ଅନୁଧ୍ୟାନ ପରେ ସେମାନେ ତାକୁ ସ୍ୱୀକୃତି ଦେବେ କି ନ ଦେବେ ସେଇଟା ତାଙ୍କ ଉପରେ ନିର୍ଭର। ଯଦି ସ୍ୱୀକୃତି ନ ମିଳୁଛି, ତାଙ୍କୁ ବ୍ୟାନ୍ କରିଦିଆଯିବ, ସେଇ ଲିଙ୍କକୁ ବ୍ୟାନ୍ କରିଦିଆଯିବ ଆଉ ସେ ଭିଡ଼ିଓକୁ ରିମୁଭ୍ କରିଦିଆଯିବ। କିନ୍ତୁ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଫାଇକ୍ କିଛି ଲାଗିବ ନାହିଁ, କେବଳ ଭିଡ଼ିଓଟିକୁ ଉଡ଼େଇ ଦିଆଯିବ। ଆଉ ଦରକାର ପଡ଼ିଲେ ଲିମିଟ୍ ଠାରୁ ଅଧିକା ଯେତେବେଳେ କ୍ରସ୍ କରୁଛି, ବାରମ୍ବାର ସେମିତି ପକେଇ ଚାଲିଛି, ଏତିକିଟା ଭିଡ଼ିଓ ହେଲେ ତା ସେ ଭିଡ଼ିଓ ମାନେ ସେ ଚ୍ୟାନେଲକୁ ଉପରେ ଇମ୍ପାକ୍ଟ ପଡ଼ିବ ଏବଂ ସେ ଚ୍ୟାନେଲକୁ କଣ୍ଟାକ୍ଟ କରିବ ସରକାର, ଦରକାର ପଡ଼ିଲେ ଲିଗାଲ ନୋଟିସ୍ ମଧ୍ୟ ପଠାଇ ପାରିବ। ଏଭଳି ପ୍ଲାନ୍ କରିଲେ ବହୁତ ଭଲ ହୁଅନ୍ତା। ସରକାର ଏଇଭଳି ଗାଇଡ଼ଲାଇନ୍ ଯଦି ପ୍ରସ୍ତୁତ କରନ୍ତେ, ତେବେ ଲୋକଙ୍କ ଭୟକୁ ଦୂରେଇ ପାରନ୍ତେ। କାରଣ ବାରମ୍ବାର ସେଇ ଟିଭି ଚ୍ୟାନେଲ ମାନେ ମିଥ୍ୟା ଖବର ପ୍ରକାଶ କରୁଛନ୍ତି, ଯାହାଫଳରେ ଲୋକମାନେ ଭ୍ରମିତ ହେଉଛନ୍ତି ଏବଂ ଖବରରେ ବୁଡ଼ି ରହିକି ନିଜ ମନରେ ଭୟ ରଖୁଛନ୍ତି। ଆଉ ଯିଏ ଯୁଆଡ଼େ ପାରୁଛନ୍ତି ମଧ୍ୟ କିଛି କିଛି ଲୋକ ପଳାଇ ଯାଉଛନ୍ତି। ଏଭଳି ଇମ୍ପାକ୍ଟ ପକାଉଛନ୍ତି ଟିଭି ନ୍ୟୁଜ୍ ଚ୍ୟାନେଲ। କେତେବେଳେ କହୁଛି, ବାବା ବେଙ୍ଗା ତାଙ୍କ ଭବିଷ୍ୟତ ବାଣୀରେ ଯାହା କହିଥିଲେ ତାହା ଆଜି ଘଟିବ, ଏହି ତାରିଖରେ ଘଟିବ, ଆଉ ସେଇଦିନ କାହାକୁ ତ୍ରାହି ନାହିଁ, ଏଭଳି ଖବର ମଧ୍ୟ ପ୍ରସାରଣ କରାଯାଉଛି ଟିଭି ଚ୍ୟାନେଲରେ। ସେଭଳି ଭିଡ଼ିଓକୁ ଏବଂ ସେଭଳି ଚ୍ୟାନେଲକୁ ବ୍ୟାନ୍ କରିବା ଆଜ୍ଞା, ବ୍ୟାନ୍ କରିବା କଥା। ଏଭଳି ଚ୍ୟାନେଲକୁ ଯଦି ବ୍ୟାନ୍ କରିଦିଆଯାଏ, ତେବେ ଆଗାମୀ ଦିନରେ ଯେଉଁ ଯେଉଁ ସବୁ ଚ୍ୟାନେଲ ଅଛନ୍ତି, ସେମାନେ ମଧ୍ୟ ମିଛ ଖବର ପ୍ରକାଶ କରିବା ପାଇଁ ଭୟ କରନ୍ତେ ଆଉ ଲୋକଙ୍କ ଠାରୁ ଲୋକଙ୍କର ଭରସା ଖବର ଚ୍ୟାନେଲ ପ୍ରତି ବଢ଼ିପାରନ୍ତା। ଆଉ ଖବର ଚ୍ୟାନେଲ ପ୍ରତି ଯେତିକି ଭଲ ପାଇବା ପୂର୍ବରୁ ଥିଲା, ଆଉ ସେ ଭଲ ପାଇବା ଲୋକଙ୍କର ମନରେ ଆଉ ନାହିଁ। କାରଣ ବାରମ୍ବାର ଯେତେବେଳେ ମିଛ ଖବରକୁ ସେମାନେ ଦେଖୁଛନ୍ତି, ସେ କାହିଁକି ଖବରକୁ ଦେଖିବେ? କାହିଁକି ଟିଭି ଚ୍ୟାନେଲକୁ ଦେଖିବେ? କାହିଁକି ନ୍ୟୁଜ୍ ଚ୍ୟାନେଲରେ ସଂଶ୍ଳିଷ୍ଟ ହେବେ? ଏମିତି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ଯେଉଁମାନେ କି ଟୋଟାଲି ସ୍ପଟ୍ ଉପରକୁ ଯାଉନାହାନ୍ତି, କେବଳ ସୋସିଆଲ ମିଡ଼ିଆରୁ ଫଟୋକୁ, ଭିଡ଼ିଓକୁ ଉଠେଇ ଏଡିଟିଂ କରି ନ୍ୟୁଜ୍ ପ୍ରସାରଣ କରୁଛନ୍ତି। ସେମାନଙ୍କୁ ନ୍ୟୁଜ୍ ଚ୍ୟାନେଲ କୁହାଯାଏନି, ସେମାନଙ୍କୁ କୁହାଯାଏ ସୋସିଆଲ ମିଡ଼ିଆର ହ୍ୟାକର, ଯେଉଁମାନେ କି ଚୋରି କରିକି ଖବର ପ୍ରସାରଣ କରୁଛନ୍ତି। ଆଉ ପ୍ରକୃତ ନ୍ୟୁଜ୍ ଚ୍ୟାନେଲ କାହାକୁ କୁହାଯାଏ? ଯେଉଁମାନେ ସ୍ପଟ୍ ଉପରକୁ ଯାଉଛନ୍ତି, ଇନକ୍ୱାରି କରୁଛନ୍ତି, ସତ୍ୟାସତ୍ୟକୁ ପରଖୁଛନ୍ତି, ତାପରେ ଖବରଟିକୁ ପ୍ରସାରଣ କରୁଛନ୍ତି ଲୋକଙ୍କ ସାମ୍ନାରେ। ପୁରା ଟୋଟାଲି ପ୍ରମାଣ ସହିତକୁ ମାନେ କଭର କରି ତାଙ୍କ ହାତ ମୁଠାରେ ରଖି ସେ ଖବରକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଆଉ ଲୋକମାନେ ତାହାକୁ ଦେଖୁଛନ୍ତି। ତାକୁ କୁହାଯାଏ ପ୍ରକୃତର ଖବରଦାତା ବା ଖବର ଚ୍ୟାନେଲ। ଆଉ ଏଇଭଳିଆ ଚ୍ୟାନେଲକୁ କ'ଣ କୁହାଯାଏ? ଏଇଭଳିଆ ଚ୍ୟାନେଲକୁ କୁହାଯାଏ ରାଣ୍ଡୁଆ ଚ୍ୟାନେଲ, ଯେଉଁମାନେ କି ସବୁବେଳେ ମିଛ ଖବର, ଭୟ ସୃଷ୍ଟି କରିବା ଲୋକଙ୍କ ମନରେ ଆଉ ଲୋକଙ୍କୁ ଆକସ୍ମିତ କରେଇକି ତାଙ୍କ ଭିଡ଼ିଓକୁ ଦେଖିବା ପାଇଁ CTR ଯାହାକୁ କୁହାଯାଏ, କ୍ଲିକ୍ ବେଟ୍ କରନ୍ତି, ସେମାନଙ୍କୁ କୁହାଯାଏ କ୍ଲିକ୍ ବେଟ୍। ଏଭଳି କାମ କରୁଛନ୍ତି। ଏମିତି ବାରମ୍ବାର ଚାଲିଛି। ଆମର ଏ ବ୍ଲଗ ଭିଡ଼ିଓ ପରେ ମଧ୍ୟ ମୁଁ ଜାଣିଛି ସେ ଟିଭି ଚ୍ୟାନେଲ କେବେ ହେଲେ ତାର ମିଛ ଖବର ପ୍ରକାଶ କରିବା, ପ୍ରସାରଣ କରିବା ବନ୍ଦ କରିବନି। ସେଇ ଟିଭି ଚ୍ୟାନେଲ ନାଁରେ ଆଉ ଗୋଟିଏ ଟିଭି ଚ୍ୟାନେଲ ମଧ୍ୟ ସେ ମିଛ ଖବର ପ୍ରକାଶ କରୁଛି ବୋଲି ଆଉ ଗୋଟେ ଟିଭି ଚ୍ୟାନେଲ ବଜେଇ ସାରିଛି। ତାହାକୁ ଅନୁଧ୍ୟାନ କରିକି ମୁଁ ଆଜିର ଏ ବ୍ଲଗ ଭିଡ଼ିଓକୁ ପ୍ରସ୍ତୁତ କରିଛି ଆଉ ଆପଣମାନଙ୍କ ସାମ୍ନାକୁ ଆଣିଛି। ଆପଣମାନେ ଅନୁମାନ କରନ୍ତୁ, ଅନୁଭବ କରନ୍ତୁ ଆଉ ଆପଣମାନେ ଜାଣନ୍ତୁ ଯେ ଟିଭି ଚ୍ୟାନେଲ କେତେ ମିଛ କଥା କହିପାରେ ଆଉ କାହା ସାହସରେ, କାହା ପରମିସନରେ ଏଭଳି ମିଛ କଥା ସେ ପ୍ରସାରଣ କରୁଛି, ଲୋକଙ୍କ ସାମ୍ନାକୁ ଆଣୁଛି। ଆପଣମାନେ ହିଁ ବିଚାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।